ବେହାଲ ମାଲକାନଗିରି MV 11 Korukunda Parlakota ପୋଲ ଉପରେ 5ରୁ 7 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋଟେରୁ ଡାଙ୍ଗରୁକୋଣ୍ଡାଠାରେ ପୋଲ ଉପରେ ପ୍ରାୟ 10 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଗାଁ ଭିତରେ ବନ୍ୟା ପାଣି ପଶିଯାଇଛି ଏବଂ ମୋଟେରୁ ଗାଁର ପ୍ରାୟ 40ଟି ଘର ଜଳବନ୍ଦୀ ହୋଇଅଛି। ସେମାନେ ସ୍ଥାନୀୟ ପଞ୍ଚାୟତ ଘରେ ଆଶ୍ରୟ ନେଇଛନ୍ତି। ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବଢ଼ି ଚାଲିଛି। ସେପଟେ ସଙ୍କଟରେ ରହିଛି ଗୁରୁପ୍ରିୟା ସେତୁଠାରୁ ମାତ୍ର 2 ଫୁଟ ତଳେ ରହିଛି ଜଳସ୍ତର। ଏପଟେ ବାଲିମେଳା ଜଳଭଣ୍ଡାରରୁ ବନ୍ୟା ପାଣି ନିଷ୍କାସନ ପାଇଁ ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁଣି ସଙ୍କଟରେ ଗୁରୁପ୍ରିୟା ସେତୁ। ଜଳଭଣ୍ଡାର ଜଳସ୍ତର ବଢ଼ୁଥିବାରୁ ଗୁରୁପ୍ରିୟା ସେତୁ ପ୍ରତି ପୁଣି ବିପଦ ସୃଷ୍ଟି ହୋଇଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 1516 ଫୁଟ ଥିବାବେଳେ ଏବେ ଏହା 1515.02 ଫୁଟରେ ରହିଛି। ଫଳରେ ବ୍ରିଜ୍ର ବେରିଂ ଏବଂ ଷ୍ଟିଲ୍ ଗାର୍ଡ ପ୍ରତି କ୍ଷତି ପହଞ୍ଚିବାର ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୁରୁପ୍ରିୟା ପ୍ରତି କେତେ ବିପଦ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଯାହା ଗୁରୁପ୍ରିୟା କଥା ଯଦି କହିବା, ପ୍ରାୟ 2 ଫୁଟ ଦୂରରେ ରହିଛି ଜଳଭଣ୍ଡାରର ଜଳସ୍ତର ଗୁରୁପ୍ରିୟା ଠାରୁ। ତେବେ କିଛି ସମୟ ଭିତରେ ଯଦି ଜଳ ଛଡା ନଯାଏ, ବନ୍ୟା ଜଳ ଯଦି ନିଷ୍କାସିତ ନ କରାଯାଏ, ହୁଏତ ଗୁରୁପ୍ରିୟା ପ୍ରତି ବିପଦ ହୋଇପାରେ। ଯେହେତୁ ବିୟରିଂକୁ ଆଉ ମାତ୍ର ଫୁଟେ କିମ୍ବା 1.5 ଫୁଟ ଦୂରରେ ରହିଛି। ବିୟରିଂ ଷ୍ଟିଲ୍, ଯୋଉ ଷ୍ଟିଲ୍ ବିୟରିଂ ଏବଂ ଷ୍ଟିଲ୍ ଗାର୍ଡର ପ୍ରତି ବିପଦ ଥିବା କଥା ଯାହା ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ପୂର୍ବରୁ କହିଥିଲେ। ତେବେ ଆପଣ ଦେଖିବେ, ପୂର୍ବରୁ ଜଳସ୍ତର ଯୋଉ ବିପଦ ସଂକେତ।
ଦେବବ୍ରତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯାହା ସୂଚନା ଆସୁଛି ଯେ 2 ଫୁଟ ତଳେ ମାତ୍ର ରହିଛି ଗୁରୁପ୍ରିୟା ସେତୁର ଜଳସ୍ତର ସେତୁଠାରୁ। ତେଣୁ ଯେକୌଣସି ମୁହୂର୍ତ୍ତରେ ଗୁରୁପ୍ରିୟା ଯଦି ଜଳଭଣ୍ଡାର ଜଳ ପତନ ବଢ଼ୁଛି, ତାହେଲେ ହୁଏତ ଗୁରୁପ୍ରିୟା ସେତୁ ଉପରେ ମଧ୍ୟ ପାଣି ଚାଲିବ, ଏମିତି ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ମାଲକାନଗିରି ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚଳିତ ବର୍ଷାରେ। ଜଳଭଣ୍ଡାର ଜଳସ୍ତର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ପୁଣି ଥରେ ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବବ୍ରତ, ଫୋନ ବିଚ୍ଛିନ୍ନ ହୋଇଥିଲା, ମୁଁ ଜାଣିବା ପାଇଁ ଚାହିଁବି ଯେ କେତେ ବିପଦ ଗୁରୁପ୍ରିୟା ପାଇଁ ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଉ କିଛି ଫୁଟ ଦୂରରେ ରହିଛି ଯେ ଗୁରୁପ୍ରିୟାର ବିୟରିଂ, ଯୋଉ ଷ୍ଟିଲ୍ ବିୟରିଂ ଏବଂ ଯୋଉ ଷ୍ଟିଲ୍ ଗାର୍ଡର ଠାରୁ ମାତ୍ର ଫୁଟେ ଦୂରରେ ରହିଛି ଜଳଭଣ୍ଡାରର ଜଳସ୍ତର। ତେବେ ହୁଏତ କିଛି ସମୟ ଭିତରେ ଯଦି ଜଳ ନିଷ୍କାସିତ କରା ନଯାଏ, ଗୁରୁପ୍ରିୟା ସେତୁ ପ୍ରତି ବିପଦ ରହିଛି ବୋଲି କୁହାଯାଇପାରେ। ଯେହେତୁ ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦଳ ସୂଚେଇ ଦେଇଥିଲେ, ବିୟରିଂ କୁ ଯଦି ଜଳ ଛୁଏଁ ତେବେ ନିଶ୍ଚିତ ଭାବରେ ତାର ଷ୍ଟାବିଲିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ତେବେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଆଉ କିଛି ସମୟ ପରେ ଜଳ ସମ୍ପଦ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଛି। ଆଉ କିଛି ସମୟ ପରେ ଆହୁରି ଦୁଇଟି ଗେଟ୍, ବାଲିମେଳା ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯାଇପାରେ। 20,000 କ୍ୟୁସେକ୍ ବେଗରେ ହୁଏତ ପାଣି ଛଡାଯିବ, ଦିନ 10ଟା ସମୟରେ ଛଡାଯିବ ନେଇ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ।
ଓକେ ଦେବବ୍ରତ, ଏପଟେ ସାମଗ୍ରିକ ଭାବରେ ମାଲକାନଗିରିରେ କେମିତି ରହିଛି ବର୍ଷାର ଚିତ୍ର ଏବଂ କେମିତି ଫୁଲୁଛି ବିଭିନ୍ନ ନଦୀର ଜଳପତନ?
ନିଶ୍ଚିତ ଭାବରେ ସଂଗ୍ରାମ, ଜିଲ୍ଲାର ବିଭିନ୍ନ ଜିଲ୍ଲାବାସୀଙ୍କ ସହ ଆମେ ଆଲୋଚନା କରୁଥିଲୁ। ଗତ 30 ବର୍ଷ ଭିତରେ ଏମିତି ବର୍ଷା ଦେଖିନାହାନ୍ତି। ତେବେ ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। MV 11 କଥା କୁହନ୍ତୁ, କୋରୁକୋଣ୍ଡା କଥା କୁହନ୍ତୁ କିମ୍ବା ତାର୍ଲା କଥା କୁହନ୍ତୁ, ସେଇ ସବୁ ଅଞ୍ଚଳରେ ପ୍ରାୟ 12ରୁ 15 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯୋଉ ପଟେରୁ ନଈ ରହିଛି, ପଟେରୁ ନଈ ଠାରେ ମଧ୍ୟ 12-15 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପଟେରୁ ଗାଁ ଭିତରେ ପ୍ରାୟ 12 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ କୁହାଯାଇପାରେ ଗତ 30 ବର୍ଷ ସୁଦ୍ଧା ଏତେ ପରିମାଣର ବର୍ଷା କିମ୍ବା ଏତେ ଜଳସ୍ତର କୌଣସି ନଦୀ କିମ୍ବା କୌଣସି ନାଳରେ ବଢି ନଥିଲା। ନିଶ୍ଚିତ ଭାବରେ ପଟେରୁ ଗାଁ ବର୍ତ୍ତମାନ ଜଳମଗ୍ନ ହେଇଛି।
ଦେବବ୍ରତ, ଗତକାଲି ରାତିରେ ବାତ୍ୟା ଡାଏସ୍ ଭୂପୃଷ୍ଠ ଛୁଇଁଛି, ଗଞ୍ଜାମର ଗୋପାଳପୁର ଠାରେ ମାଡ଼ ହୋଇଛି, ତ ତାର ପ୍ରଭାବ କେମିତି ଥିଲା? ଗତକାଲି ମଧ୍ୟରାତ୍ରିରେ ବର୍ଷା ଏବଂ ପବନର ବେଗ କେମିତି ଥିଲା ମାଲକାନଗିରିରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଡାଏର ପ୍ରଭାବ ଯଦି ମାଲକାନଗିରି ଯଦି କହିବା, ଡାଏ ପ୍ରଭାବରେ ମାଲକାନଗିରି ଜିଲ୍ଲାର ଯଦିଓ ପବନ କିମ୍ବା ଘଡଘଡିର କୌଣସି ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଇନଥିଲୁ। ତେବେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଗତକାଲି ଦିନ 4ଟା ଠାରୁ ବର୍ତ୍ତମାନ ସୁଦ୍ଧା ମୁଷଳଧାରାରେ ବର୍ଷା ଜାରି ରହିଛି, ଯାହା 10:30 ପର୍ଯ୍ୟନ୍ତ କାଲି ଯୋଉ ରେନଫଲ ରିପୋର୍ଟ ଆମ ପାଖରେ ରହିଥିଲା, ପ୍ରାୟ 2ରୁ 3 ଘଣ୍ଟା ଭିତରେ 53.04 ମିଲିମିଟର ବର୍ଷା ରେକର୍ଡ ହୋଇସାରିଥିଲା। ମାଲକାନଗିରି ଏବଂ କୋରୁକୁଣ୍ଡା ଏସବୁ ଅଞ୍ଚଳରେ ଯୋଉ ବ୍ଲକ ଯୋଉ ରେନଫଲ ରିପୋର୍ଟ 100ରୁ ଉର୍ଦ୍ଧ୍ୱ ଟପିଥିଲା। ତେବେ ଯଦିଓ ଅଫିସିଆଲ ରିପୋର୍ଟ ବର୍ତ୍ତମାନ ନାହିଁ, ମୋଟାମୋଟି ଭାବରେ କୁହାଯାଇପାରେ ଆଭରେଜ ରେନଫଲ ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ଟପି ଯାଇଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ବିଭିନ୍ନ ସ୍ଥାନରେ ସ୍ପିଡ ବୋଟ ସବୁ ମୁତୟନ କରିଦିଆଯାଇଛି ଏବଂ ରିଲିଫ ସାମଗ୍ରୀ ମଧ୍ୟ ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖାଯାଇଛି। ଫିଲ୍ଡ ଅଫିସ ଯେହେତୁ ବ୍ଲକ ଏବଂ ସମସ୍ତ ତହସିଲ ଠାରେ ବିଭିନ୍ନ ପ୍ରକାର ଜିଲ୍ଲା ସ୍ତରୀୟ ଅଧିକାରୀ ମାନଙ୍କୁ ମୁତୟନ, ଏଡିସନାଲି ସେମାନଙ୍କୁ ମୁତୟନ କରିଦିଆଯାଇଛି। ନିହାତି ଭାବରେ କୁହାଯାଇପାରେ ଗୋଟିଏ ବର୍ତ୍ତମାନ ଯଦି ଏଭଳି ସ୍ଥିତିରେ ବର୍ଷା ଲାଗି ରୁହେ, ହୁଏତ ଆଗାମୀ କିଛି ସମୟ ଭିତରେ ମାଲକାନଗିରି ଜିଲ୍ଲାର ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ସଂଗ୍ରାମ।
ତ ଗତକାଲି ରାତିରେ ପବନର ବେଗ କେତେ ଥିଲା? କିଛି ଜାଗାରେ ଗଛ ଉପୁଡ଼ି ପଡ଼ିବା, ରାସ୍ତା ଅବରୋଧ ରହିବା, ଏମିତି କିଛି ସମ୍ଭବ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି କି? ବିଜୁଳି ସରବରାହ ସାମାନ୍ୟ ଅଛି ନା ସାଂଘାତିକ ଭାବରେ ବ୍ୟାହତ ହୋଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଯାହା ମୁଁ ପୂର୍ବରୁ କହୁଥିଲି, ପବନ ବେଗର କୌଣସି କିଛି ସେଭଳି କିଛି ପବନ ବେଗ ନଥିଲା ଏଠାରେ ଏବଂ ଘଡ଼ଘଡ଼ି ମଧ୍ୟ ନଥିଲା। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା କିନ୍ତୁ ଥିଲା। ଯଦି ଭିଜୁଆଲ୍ସ ଦେଖି ଆପଣ କିଛି ଭିଜୁଆଲ୍ସ ଆପଣ ପାଉଥିବେ, ନିଶ୍ଚିତ ଭାବରେ ଦେଖିପାରୁଥିବେ। ଜାତୀୟ ରାଜପଥ ଉପରେ ଯୋଉ ପଟୁରୀ କଥା ଆମେ କହୁଥିଲୁ, ଗାଁ ଗଣ୍ଡା ବଜାର ସବୁ ଜଳମଗ୍ନ। ବର୍ତ୍ତମାନ ଟିଣ ଛପରକୁ ଛୁଇଁବାକୁ ବସିଲାଣି ଯୋଉ ବନ୍ୟା ଜଳ ବୋଲି କହିଲେ ଭୁଲ ହବ ନାହିଁ। ତେବେ ନିହାତି ଭାବରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ, ସମଗ୍ର ମାଲକାନଗିରି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ କୋଣ ଅନୁକୋଣରୁ ଆସ୍ତେ ଆସ୍ତେ ଖବର ଆସିବାରେ ଲାଗିଛି। ଗୋଦାବରୀ ଯୋଉ ମାଲକାନଗିରି ଠାରୁ ଯୋଉ ବାହାରିଛି, ଯୋଉ ଚିନା ଗୋଦାବରୀ ଏବଂ ସିଲିରୁ ନଈ ମଧ୍ୟ ଫୁଲିବାରେ ଲାଗିଛି ବୋଲି କୁହାଯାଇପାରେ।
ଦେବବ୍ରତ, କୋରୁକୁଣ୍ଡା, ପର୍ଲାକୋଟା, MV 11 ଏଇ ବ୍ରିଜ ଉପରେ ଅଧିକ ମାତ୍ରାରେ ପାଣି ଚାଲିଥିବା କଥା ସାମ୍ନାକୁ ଆସୁଥିଲା ଚିତ୍ର। ଏବେ କେମିତି ଅଛି ବ୍ରିଜ ଗୁଡ଼ିକର ସ୍ଥିତି କେମିତି ଅଛି? ୟା ଉପରେ କେତେ ଫୁଟର ପାଣି ଚାଲିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ମୁଁ ପୂର୍ବରୁ ଆଲୋଚନା କରୁଥିଲି, କୋରୁକୁଣ୍ଡା, ତାର୍ଲାକୋଟା, MV 11, ସେଠାରେ ଯାହା ଗ୍ରାମବାସୀ, ବର୍ତ୍ତମାନ କିଛି ଗ୍ରାମବାସୀଙ୍କ ସହ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେଠାରେ ପ୍ରାୟ 12ରୁ 15 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ଗ୍ରାମବାସୀ ମାନେ ସୂଚନା ଦେଇଥିଲେ। ଗତ 30 ବର୍ଷ ଭିତରେ ଏଭଳି ଜଳସ୍ତର ସେମାନେ କେବେ ଦେଖିନଥିଲେ ଏବଂ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କିଛି ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ଗତ 2 ମାସ ଧରି ଯେତେ ବର୍ଷା ହେଇଛି, ଗତ ଗୋଟିଏ ରାତ୍ରି ମଧ୍ୟରେ ଏତେ ପରିମାଣରେ ବର୍ଷା କେବେ ହୁଏତ ମାଲକାନଗିରି
ତ ପାଣିପାଗ ବିଭାଗରୁ କିଛି ସୂଚନା ମିଳିଛି କି କେତେ ମିଲିମିଟର ବର୍ଷା ଅନ୍ତତଃ ଗତ 24 ଘଣ୍ଟା ଭିତରେ ହୋଇଛି ମାଲକାନଗିରିରେ?
ଦେଖନ୍ତୁ, ଅଫିସିଆଲ ରେକର୍ଡ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଯାହା ଅନୁମାନ କରାଯାଇପାରେ, ଯେହେତୁ ଗତକାଲି ରାତି 2 ଘଣ୍ଟା ଭିତରେ 25 ମିଲିମିଟର ଆଭରେଜ ରେନଫଲ ରେକର୍ଡ ହୋଇସାରିଥିଲା, ତେବେ 12 ଘଣ୍ଟା ଭିତରେ କୁହାଯାଇପାରେ ବର୍ତ୍ତମାନ 150 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ ହୋଇଥିବ, ଯାହା ଅନୁମାନ କରାଯାଉଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।